ଆଜି ଆଇପିଏଲ୍ ସୁପର ସଣ୍ଡେରେ ଦେଖିବାକୁ ମିଳିବ ଦୁଇ ଦୁଇଟା ମ୍ୟାଚ୍। ପ୍ରଥମ ମହାସମରରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ଟୁର୍ଣ୍ଣାମେଣ୍ଟରେ ଚାରୋଟି ଯାକ ଦଳ ବେଶ୍ ମଜବୁତ ଭାବେ ଜଣା। ଏଯାବତ୍ ସବୁ ଦଳ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆସନ୍ତୁ ନଜର ପକାଇବା ପ୍ରଥମ ମ୍ୟାଚ୍ ଉପରେ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଭଲ ପ୍ରଦର୍ଶନ କରି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଖରାପ ପ୍ରଦର୍ଶନ କରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ତେଣୁ ଆଜିର ମୁକାବିଲାରେ କିଏ ବାଜିବାତ ମାରିବ, ତାହା ଦେଖିବାକୁ ବାକି ରହିଲା। ଦଳ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଦଳ ଶେଷ ମ୍ୟାଚ୍ ଜିତି ତାଲିକାରେ ଚତୁର୍ଥ ମଧ୍ୟରେ ରହିବାକୁ ପ୍ରୟାସ କରିବ, କିନ୍ତୁ ପ୍ଲେ ଅଫ୍ ସ୍ଥାନ ପାଇଁ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରିବ। ଅନ୍ୟପଟରେ ସୁପର କିଙ୍ଗସ୍ ବିଜୟ ସହ ଅଭିଯାନ ଶେଷ କରିବାକୁ ସବୁ ଶକ୍ତି ଖଟାଇବ। ରାଜସ୍ଥାନ ରୟାଲ୍ସଠୁ ହାରିବା ପରେ କିଙ୍ଗସ୍ ଏକାଦଶରେ ପ୍ଲେ ଅଫ୍ ରାସ୍ତା କଠିନ ହୋଇଯାଇଛି। ଦଳ 13ଟି ମ୍ୟାଚ୍ରୁ 6ଟିରେ ବିଜୟ ସହ ମୋଟ 12 ପଏଣ୍ଟ ପାଇ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ସୁପର କିଙ୍ଗସକୁ ହରାଇଲେ ଦଳର ପଏଣ୍ଟ ସଂଖ୍ୟା 14ରେ ପହଞ୍ଚିବ। ବିଜୟ ସତ୍ତ୍ୱେ ପ୍ଲେ ଅଫ୍ ସ୍ୱପ୍ନ ପୂରଣ ହୋଇନପାରେ। ଅନ୍ୟ ଦଳର ପ୍ରଦର୍ଶନ କିଙ୍ଗସ୍ ଏକାଦଶର ଭାଗ୍ୟ ନିରୂପଣ କରିବ। ଯଦି ସନରାଇଜର୍ସ ହାଇଦ୍ରାବାଦ ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିଯାଏ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ର ବିଜେତା ପଏଣ୍ଟ ତାଲିକାରେ ଉପରକୁ ଉଠିଯାଏ, ତାହେଲେ କିଙ୍ଗସ୍ ଏକାଦଶ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ନିଶ୍ଚିତ। ଅନ୍ୟପଟେ ଯଦି ସନରାଇଜର୍ସ ଗୋଟିଏ ମ୍ୟାଚ୍ ହାରିଯାଏ, ତାହେଲେ କିଙ୍ଗସ୍ ଏକାଦଶ ସୁଯୋଗ ରହିଛି। ତେଣୁ ଲୋକେଶ ରାହୁଲଙ୍କ କିଙ୍ଗସ୍ ଏକାଦଶ ଶେଷ ମ୍ୟାଚ୍ରେ ସୁପର କିଙ୍ଗସକୁ ଉନ୍ନତ ରନ୍ ରେଟ୍ରେ ହରାଇବାକୁ ପ୍ରୟାସ କରିବ। ରୟାଲ୍ସ ବିପକ୍ଷରେ ଦଳର ପଞ୍ଚମ ମ୍ୟାଚ୍ ବିଜୟ ଧାରାରେ ବ୍ରେକ୍ ଲାଗିଥିଲା। ଦଳୀୟ ଖେଳାଳି ସବୁ ବିଭାଗରେ ତ୍ରୁଟି ସୁଧାରି ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରୟାସ କରିବେ। ଦଳର ଭାଗ୍ୟ କ୍ରିସ୍ ଗେଲ୍ଙ୍କ ଉପରେ ନିର୍ଭର କରିବ। ସେ ଜବରଦସ୍ତ ଫର୍ମରେ ଥିବାବେଳେ ସୁପର କିଙ୍ଗସ୍ ବୋଲରଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରନ୍ତି। ସୁପର କିଙ୍ଗସ୍ ପୂର୍ବ ଦୁଇଟି ମୁକାବିଲାରେ ଅପରାଜୟ ରହିଛି। ଯୁବ ଓପନର ଋତୁରାଜ ଗାଇକୱାଡ ଫର୍ମକୁ ଫେରିବା ପରେ ଦଳର ଭାଗ୍ୟ ବଦଳିଛି। ସେ କ୍ରମାନ୍ୱୟରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଜି ଦଳ କିଙ୍ଗସ୍ ଏକାଦଶ ପ୍ଲେ ଅଫ୍ ସ୍ୱପ୍ନ ଧୂଳିସାତ କରିବା ଲକ୍ଷ୍ୟରେ ରହିବ। ପ୍ରଥମ ପର୍ଯ୍ୟାୟ ଲିଗ୍ରେ ସୁପର କିଙ୍ଗସ୍ 10 ୱିକେଟ୍ରେ କିଙ୍ଗସ୍ ଏକାଦଶକୁ ପରାସ୍ତ କରିଥିଲା। ତେଣୁ ଦଳ ପୂର୍ବ ପ୍ରଦର୍ଶନ ଦୋହରାଇବାକୁ ଚେଷ୍ଟା କରିବ। ତେବେ ଦ୍ୱିତୀୟ ମ୍ୟାଚ୍ରେ ମଇଦାନରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ଆଜିର ମ୍ୟାଚ୍ ସନ୍ଧ୍ୟା 7:30ରେ ଦୁବାଇ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ ପଏଣ୍ଟ ଟେବୁଲରେ ରାଜସ୍ଥାନ ପଞ୍ଚମରେ ରହି ପ୍ଲେ ଅଫ୍ ଆଡ଼କୁ ଲକ୍ଷ୍ୟ ସ୍ଥିର କରୁଥିବା ବେଳେ ଟେବୁଲର ଷଷ୍ଠରେ ରହି କ୍ୱାଲିଫାଏ ଯିବାକୁ ଲଢ଼େଇ କରିବ କୋଲକାତା। ତେଣୁ ଆଜିର ମ୍ୟାଚ୍ ଜିତିବା ଉଭୟଙ୍କ ପାଇଁ ଜରୁରୀ ହୋଇପାରେ। ତେବେ କିଏ ଏହି ମହାସମରରେ ବାଜିମାତ ମାରିବ, ତାହା ଆଜିର ମ୍ୟାଚ୍ ପରେ ଜଣାପଡ଼ିବ। ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣ 52ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 5 ୱିକେଟ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ ମାତ୍ର 121 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 5 ୱିକେଟ୍ ହରାଇ ଏହା ହାସଲ କରିଛି। ହାଇଦ୍ରାବାଦ ପକ୍ଷରୁ ରିଦ୍ଧିମାନ ଶାହ 32 ବଲ୍ରେ 39 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 19 ବଲ୍ରେ 26 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଜାସନ୍ ହୋଲ୍ଡର 10 ବଲ୍ରେ 26 ରନ୍ କରି ହାଇଦ୍ରାବାଦକୁ ବିଜୟ ଦେଇଥିଲେ। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ଯୁଜବେନ୍ଦ୍ର ଚହଲ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର, ନବଦୀପ ସାଇନି ଓ ଇସୁରୁ ଉଦାନା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ହାଇଦ୍ରାବାଦ ଏହି ମ୍ୟାଚ୍କୁ 5 ୱିକେଟ୍ ଜିତି ନେଇଥିଲା। ଏହି ବିଜୟ ସହ ହାଇଦ୍ରାବାଦ 12 ଅଙ୍କ ସଂଗ୍ରହ କରି ଦଳ ତାଲିକା ଚତୁର୍ଥ ସ୍ଥାନରେ ରହିଛି। ଏହା ସହ ପ୍ଲେ ଅଫ୍କୁ ଯିବା ପାଇଁ ନିଜର ଦାବିଦାର ଜାହିର କରିଛି। Bureau report, Konark news.